ନାଇଁ, ଠିକ ଅଛି, ଚଳିବ। ବିଟଲ, ଆମେ କୁଆଡ଼େ ଯାଉଛେ?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ଏଠି କେତେ ସୁନ୍ଦର ୱେଦର ଅଛି, ମାନେ ସ୍କାଏଟା ବହୁତ ସୁନ୍ଦର ଦେଖାଯାଉଛି ଆଜି। କେତେ ସ୍କାଏ ମେଘ ଅଛି, ତା ସହିତ ସୂର୍ଯ୍ୟଙ୍କ କିରଣ ବି ଅଛି, ତା ସହିତ ମୁନ୍ ବି ଆସିଯାଇଛନ୍ତି। କେତେ ସୁନ୍ଦର, ବ୍ୟୁଟିଫୁଲ୍ ଦେଖାଯାଉଛି ନା? ବିଟଲକୁ କେତେଟା ଚକୋଲେଟ୍ କିଏ ଆଣିଦେଇଛି? ବିଟଲ, ଏତେ ଚକୋଲେଟ୍ କିଏ ଆଣିଦେଇଛି ତମକୁ ସକାଳୁ? କିଏ ଦେଇଛି ଏତେ ଚକୋଲେଟ୍? ବିଟଲର ମାମୁଁ ବିଟଲ ପାଇଁ ଚକୋଲେଟ୍ ଆଣିଛନ୍ତି। ବାହାରେ ବର୍ଷା ହେଉଛି। ମୁଁ ଏଠି ବସିକି ଡେରି ମିଲ୍କ ଆଉ କାଜୁ ଖାଉଛି। କାହାକୁ କାହାକୁ ମୋରି ଭଳିଆ ଖାଇବା କମ୍ବିନେସନ୍ ଭଲ ଲାଗେ? ଡେରି ମିଲ୍କ ସହିତ କାଜୁ ତୁମକୁ ଖାଇବା ଭଲ ଲାଗେ? କାଲି ରାତିରେ ମୋ ସାନ ଭାଇ ଆସିଥିଲା। ଆସିଲା ବେଳେ ବହୁତ ଗୁଡ଼ା ଚକୋଲେଟ୍ ନେଇକି ଆସିଥିଲା। ରାତିରେ ଆସିଲା ବେଳେ ବହୁତ ଲେଟ୍ ହେଇଯାଇଥିଲା। ସକାଳୁ ବି ଶୀଘ୍ର ପଳେଇଲା। ତାର କାମ ଅଛି। ସେ ବହୁତ ଗୁଡ଼ା ଚକୋଲେଟ୍ ଆଣିଛି। ସେ ଚକୋଲେଟ୍ ଗୁଡ଼ାକୁ ବିଠଲ ସକାଳୁ ଧରିକି ବସିଥିଲା ଖାଇବା ପାଇଁ। ତ ମୁଁ ସେଇ ଡେରି ମିଲ୍କ ଚକୋଲେଟ୍କୁ ଏମିତି ମୋତେ ନର୍ମାଲ୍ ଖାଇବା ଭଲ ଲାଗେନି, ପ୍ଲେନ୍ ଡେରି ମିଲ୍କ ମୋତେ ଭଲ ଲାଗେନି। ତ ମୁଁ ସେଥିରେ କାଜୁକୁ ଆଡ଼୍ କରିକି ଖାଏ। ଏଇ ସାର୍ଙ୍କ ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି। ସେ ମୋବାଇଲ୍ ଧରି ବସିକି ଶୁଣୁଛୁ, ପିକ୍ଚର୍ ଦେଖୁଛନ୍ତି। କାଲିଠୁ ତାଙ୍କ ଥଣ୍ଡା ହେଇଯାଇଛି। ବର୍ଷାକୁ ଓଦା ହେଇକି ଆସିଥିଲେ, ଥଣ୍ଡା ହେଇଯାଇଛି, ଶୋଇଛନ୍ତି। ମୁଁ ଏଠି ଖାଉଛି ଡେରି ମିଲ୍କ କାଜୁ, ସେ ବିଗ୍ ଚକୋଲେଟ୍ ଖାଇକି ଶୋଇଛନ୍ତି।
ହେଇକି ଆସିଲି।
ତାଙ୍କୁ ଭାଙ୍ଗିଦେବି।
କାହିଁକି?
ମୋ ପାଖକୁ ଆଇଛୁ।
ଆଉ ମୁଁ ତମ ପାଖକୁ ଆଇନି ବା, ମୁଁ ରାଧି ପାଖକୁ ଆଇଛି।
ତୁ ଯିବୁ ନା ନାଇଁ?
ମୁଁ ଯିବିନି।
ତାଙ୍କ ର
ମୁଁ ଆହୁରି ତମ ପାଖକୁ ଆସିଲି, ତାପରେ ବିଠଲ ପାଖକୁ ପଳେଇଲି। ଏଥର ଗୋଟେ ହାତ ଗୋଟେ ବାହାର ଦେଇଦେଲି।
ତାଙ୍କ ଘର ତାଙ୍କ ଧରିକି ଭାଙ୍ଗିଦେବି ଯେ।
ହଁ, ମୁଁ ଟିକେ ରାଧିକୁ ଦେଖିବି ଆଉ ଟିକେ ବିଠଲକୁ ଗେଲ କରିବି।
ହଁ।